ମୁଁ ଶ୍ରୀମନ୍ତ ଦାସ, ସାଧାରଣ ସମ୍ପାଦକ, ଯୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି। ଆମର ଏ ଯୋବ୍ରା ପୂଜା କମିଟି ବହୁତ ପୁରାତନ। ପ୍ରଥମେ ଆମର 1921 ମସିହାରେ ହର ପାର୍ବତୀଙ୍କର ପୁରା ପୂଜା ଆରାଧନା ଏଠି କରାହେଇଥିଲା। କାଳକ୍ରମେ ସେଇ ଚାଳ ଘରେ, ଚାଳ ଘର ଥିଲା, ଚାଳ ଘରେ 1951 ମସିହାରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ କରାଗଲା। ବିଗତ ଦିନରେ ଆମେ ଯୋବ୍ରାବାସୀଙ୍କୁ ନେଇ ଏଠି ଏକାଠି ହେଇ ପୂଜା କରୁ ଏବଂ ସେ ଚାଳ ଘର ବିଗତ ଦିନରେ ଆମର ସ୍ୱର୍ଗୀୟ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିବା ସମୟରେ ଏ ଦୁର୍ଗା ଘରର ଅନୁଦାନ ଦେଇ ସିଏ ଦୁର୍ଗା ଘରକୁ ତିଆରି କରିଥିଲେ। ବର୍ତ୍ତମାନ ସେଇ ପୂର୍ବ ପରମ୍ପରା ଓ ଭାଇଚାରାକୁ ରଖି ଆମେ କଟକ ସହରରେ ଆଜି ପର୍ଯ୍ୟନ୍ତ ମାଆଙ୍କର ପୂଜା କରି ଆସୁଛୁ। ଯୋବ୍ରାବାସୀଙ୍କୁ ନେଇ ଏ ପୂଜା ଏବଂ ଆମର ଏଠି ଯେଉଁ 4 ଦିନ ପୂଜା ହୁଏ, ଏ ପୂଜାରେ ଆମର ଅଷ୍ଟମୀ ପୂଜା ହୁଏ। ଅଷ୍ଟମୀରେ ମା ମାନେ ଆସିକି ଯୋବ୍ରାର ସମସ୍ତ ମା ଭଉଣୀ ଏଠି ପୂଜା କରନ୍ତି। ନବମୀରେ ସନ୍ଧି ପୂଜା। ଆମର ଦହି ପଖାଳଟା ନବମୀ ଦିନ ହୁଏ। ସମସ୍ତଙ୍କର ଦଶମୀରେ ହୁଏ, କିନ୍ତୁ ଆମର ଦହି ପଖାଳ ନବମୀ ଦିନ ହୁଏ। ଆଉ ଆମର ସେଇ ନବମୀ ଦିନ ଆମର ସିନ୍ଦୁର ଖେଳ ହୁଏ। ସନ୍ଧ୍ୟାରେ ସ୍ତ୍ରୀ ଲୋକମାନଙ୍କୁ ନେଇକି ଗୋଟେ ସିନ୍ଦୁର ଖେଳ କରାଯାଏ। ଆଉ ଏଠି ପରମ୍ପରା, ବିଗତ ଦିନର ପରମ୍ପରା ଏଠି ଅଛି, ଯେଉଁଟାକି ସାରା ଓଡ଼ିଶାରେ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଯେଉଁ କହନ୍ତି ପାଇକ ଆଖଡ଼ା ଖୋର୍ଦ୍ଧାର, ସେ ପାଇକ ଆଖଡ଼ାଟା ଆମର ଏଠି ଯୁବକମାନେ ତାକୁ ଉଜ୍ଜୀବିତ କରିକି ରଖିଛନ୍ତି। ସେ ଆଖଡ଼ା ଆମର ଏଠି ନବମୀରେ ହୁଏ, କିନ୍ତୁ ଏବେ 2 ବର୍ଷ ହେଲାଣି ସେଇଟା ତାଙ୍କର ଆଖଡ଼ା ଗୁରୁଙ୍କର ଇଏ ହେବା ହେତୁ, ଦେହ ଖରାପ ହେବ, ବନ୍ଦ ଅଛି। କିନ୍ତୁ ସେ ଆଖଡ଼ା ଆମର ଏଠି ମାନେ ବହୁତ ପ୍ରସିଦ୍ଧ। କଟକ ସହରରେ ଯୋବ୍ରାର ସେଥିରେ ନାଁ ଅଛି ପାଇକ ଆଖଡ଼ା। ଏମିତି ହୁଏ, ମେଲୋଡ଼ି ହେବ, ଆଉ 4 ଦିନ କାଳ ମେଲୋଡ଼ି ହେବ। ଆଉ ଯେମିତି ମାଆଙ୍କୁ ଆମେ ଦଶମ ଏକାଦଶୀରେ ମାଆଙ୍କୁ ପୁଣି ସେମିତି ଶୋଭାଯାତ୍ରାରେ ନେଇ କଟକ ସହରରେ ସମସ୍ତଙ୍କ ସାଙ୍ଗରେ ଆମେ ମିଶି ମାଆଙ୍କୁ ନେଇକି ବିସର୍ଜନ କରିବୁ। ବିରାଟ ଆମର ଅଷ୍ଟମୀରେ ମେଲୋଡ଼ି, ସପ୍ତମୀ ହେବ ନାହିଁ। ଅଷ୍ଟମୀରେ କିଙ୍ଗସ୍ କୁଇନ୍ ମେଲୋଡ଼ି କରିବ। ଆଉ ନବମୀରେ ଆମର ହେବ କ'ଣ କହିଲେ, ନଟରାଜ ଡ୍ୟାନ୍ସ ଗ୍ରୁପ୍ର ପିଲାମାନେ ଡ୍ୟାନ୍ସ କରିବେ। ଆଉ ଦଶମୀରେ ଆମର ସଙ୍ଗୀତ ପୁଷ୍ପାଞ୍ଜଳି ମେଲୋଡ଼ି ସିଏ କରିବ। ଏଇଭଳି ଭାବରେ ପ୍ରୋଗ୍ରାମ୍ ଅଛି। ଏ 22 ତାରିଖ ଅଷ୍ଟମୀ, ନବମୀ 23, ଆଉ 24ରେ ଦଶମୀ। ନବମୀରେ ସନ୍ଧି ପୂଜା ଆଉ ପାଣି କଖାରୁ ବଳି ଆମର ଦିଆ ହୁଏ ଦଶମୀରେ। ଏଇଭଳି ଭାବରେ ଆମର ପୂଜା ହୁଏ। କଟକର ଭାଇଚାରା ସାରା ଓଡ଼ିଶାରେ କେଉଁଠି ଖୋଜିଲେ ବି ମିଳେନି। ଇଏ ଏକ ନିଆରା ଭାଇଚାରା। ଏଠି ସମସ୍ତେ ପୂଜା ବେଳେ ସମସ୍ତେ ଏକାଠି ହେଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ତେଲୁଗୁ ସମସ୍ତେ ମିଶିକି ପୂଜା ମାଆଙ୍କର କରନ୍ତି। ଏଠି ଅଛି, ପ୍ରମାଣ ଅଛି, ମୁସଲିମ ଭାଇମାନେ ବି ଆମର ଆଗରୁ ବିଗତରେ ବହୁତ ପୂଜା କମିଟିରେ ସଭାପତି ସମ୍ପାଦକ ହେଇକି ଦାୟିତ୍ୱ ତୁଲେଇଛନ୍ତି। ଆଉ ବର୍ତ୍ତମାନ ଆମେ କଟକ ସହରବାସୀଙ୍କୁ ଏହା ଜଣେଇବୁ ଯେ କଟକ ବ୍ଲଗ୍ସ ଅଫିସିଆଲ ଏ ଯେଉଁ ଚ୍ୟାନେଲ, ଏ ଚ୍ୟାନେଲ ଯେଉଁ ବର୍ତ୍ତମାନ କଟକ ସହରରେ ଏକ ନୂତନ ପରମ୍ପରା ସୃଷ୍ଟି କରିଛି, ଯେଉଁ ଜିନିଷ ସବୁ ହଜିଯାଉଛି ଆଜିକା ଦିନରେ, ଯେଉଁଭଳି ପାଇକ ଆଖଡ଼ା ହେଉ ବା କୁସ୍ତି ଯୁଦ୍ଧ ହେଉ, କୁସ୍ତି ମଲ୍ଲ ଯୁଦ୍ଧ ହେଉ, ଏସବୁ ଜିନିଷ ଯେଉଁ ହଜିଯାଉଛି, ତାକୁ ଯେଉଁ ପ୍ରୟାସ ରଖିଛନ୍ତି ଆମର ଏ ଚ୍ୟାନେଲ। ତେଣୁକରି ଆମେ କଟକବାସୀଙ୍କୁ ଅନୁରୋଧ କରିବୁ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଭାଇଚାରାକୁ ଯୋଡ଼ିକିରି ରଖନ୍ତୁ, ଯେଉଁଟାକି ଆଗାମୀ ଦିନରେ ହଜିଯାଉଥିବା ଜିନିଷକୁ ଆମେ ପୁଣି ଉଜ୍ଜୀବିତ କରି ଆମେ ତାକୁ ଚ୍ୟାନେଲ ମାଧ୍ୟମରେ ଦେଖିପାରିବୁ।